ରାଜ୍ୟରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଦିନ ରାତି କରୋନା ସହ ମୁକାବିଲା କରୁଥିବା ଯୋଦ୍ଧାମାନଙ୍କୁ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ରାସ୍ତା ସୁରକ୍ଷା ମଞ୍ଚର ସଭାପତି ଅରୁଣ କୁମାର ପାଣି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। କୁଜଙ୍ଗ ତହସିଲଦାର ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ, ବିଡିଓ ପୂଜା ଲେଙ୍କା, CDPO Tanuprabha Beur, medical officer PK Panda, ABDO Satyajit Swain ସହିତ କୁଜଙ୍ଗ ପାରାଦୀପ ଅଞ୍ଚଳର ମୁଦ୍ରଣ ଓ ଗଣମାଧ୍ୟମ ପ୍ରତିନିଧି ବରିଷ୍ଠ ସାମ୍ବାଦିକ ହରିଗୁରୁ ଦାସ, ପ୍ରଳୟ କୁମାର ମହାପାତ୍ର, ବିଚିତ୍ରାନନ୍ଦ ପ୍ରଧାନ, ସୁବ୍ରତ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ, ଦୁଷ୍ମନ୍ତ ମାଝୀ, ରଞ୍ଜିତ ପଣ୍ଡା, ମନୋଜ ପ୍ରଧାନ, ଟୁକନ ସେଠୀ, ଗୌରାଙ୍ଗ ଚରଣ ସ୍ୱାଇଁ, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଦିଲ୍ଲୀପ୍ତ ଦାସ, ନୃସିଂହ ବାରିକ, ସୁନକର ବେହେରା, ଶ୍ରୀକାନ୍ତ ଦାସ, ମାନସ ମହାନ୍ତି, ବରଦା ପ୍ରସନ୍ନ ବିଶ୍ୱାଳ, ଗିରିଜା ପ୍ରସାଦ ମହାନ୍ତି ପ୍ରମୁଖ ସାମ୍ବାଦିକଙ୍କୁ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଯେଉଁମାନେ ଲକଡାଉନ ସମୟରେ ଦିନରାତି ଏକାକାର କରି ସମାଜ ପାଇଁ କରୋନା ଭଳି ମହାମାରୀ ସହିତ ଲଢ଼ୁଛନ୍ତି, ସେମାନେ ଏହି ସମ୍ମାନ ପାଇବା ପାଇଁ ହକଦାର ବୋଲି ରାସ୍ତା ସୁରକ୍ଷା ମଞ୍ଚର ସଭାପତି ଅରୁଣ କୁମାର ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସହ ସମ୍ପାଦକ ଶାରଦା ପ୍ରସନ୍ନ ଷଡ଼ଙ୍ଗୀ, ଉପସଭାପତି ସ୍ନେହମୟୀ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ସୁଧାଂଶୁ ଦାସ ପ୍ରମୁଖ ରାସ୍ତା ସୁରକ୍ଷା ମଞ୍ଚ ପକ୍ଷରୁ କାର୍ଯ୍ୟକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ। କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।